ଆପଣ ଦେଖୁଛନ୍ତି ଫରକ ନେଚର ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ ଚାଷ ଭିଡ଼ିଓ ଦେଖେଇଥାଉ। ଆପଣମାନଙ୍କୁ ଇସି ଫାର୍ମ ଦେଖେଇଛୁ, କୁକୁଡ଼ା ଚାଷ ଦେଖେଇଛୁ, ଛେଳି ଚାଷ ଦେଖେଇଛୁ, ବିଭିନ୍ନ ପ୍ରକାର ଚାଷ ଦେଖେଇଛୁ। ତେଣୁ ଆଜି ଆପଣମାନଙ୍କୁ ମୁଁ ନେଇ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଆଜି ଦେଖେଇବି ଜଣେ କୁନ୍ଦୁରି ଚାଷ କରିଛନ୍ତି ମହିଳା ଚାଷୀ। ତେଣୁ ଆସନ୍ତୁ, ଆଜି ସେଇ ମହିଳାଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରିବି। ସେ କେଉଁ ପ୍ରକାରର ଚାଷ କରୁଛନ୍ତି, କୁନ୍ଦୁରି ନଟା କେଉଁଠୁ ଆଣିଲେ, କେମିତି ଚାଷ କରୁଛନ୍ତି ଏବଂ କେମିତି ବେନିଫିଟ୍ ପାଉଛନ୍ତି, କେତେ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି। ତେଣୁ ଆସନ୍ତୁ, ତାଙ୍କ ସହିତ ଆପଣଙ୍କୁ ମୁଁ ସାକ୍ଷାତ। ମାଉସୀ, ନମସ୍କାର।
ନମସ୍କାର।
ଆମେ ଯେଉଁ ଚାଷ କଭର କରୁଛୁ, ଆମେ ଏଇ ଚାଷ ଭିତରେ ଦେଇକି ବୁଲି ବୁଲି ଆସିକି ଆପଣଙ୍କ ପାଖରେ ଆଜି ପହଞ୍ଚି। ତେଣୁ ହଜାର ହଜାର ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ଆମ ଚାଷ ଭିଡ଼ିଓ ବି ଦେଖୁଛନ୍ତି। ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ଦାସିପୁର। ଆମ ଗ୍ରାମ ପଞ୍ଚାୟତ ଭୀମିଦା। ଆମ ବ୍ଲକ ବଡ଼ସାହି। ଆମର ମୟୂରଭଞ୍ଜ।
ଆଜ୍ଞା, ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟଟା ମୟୂରଭଞ୍ଜ।
ଆଜ୍ଞା। ଆଚ୍ଛା, ଇଏ କୁନ୍ଦୁଡ଼ି ଯେଉଁ ଆପଣ ଚାଷ କରୁଛନ୍ତି, ଆ ପୂର୍ବରୁ ଏଠି କ'ଣ ଚାଷ ହେଇଥିଲା?
କୋବି ହେଇଥିଲା।
ଫୁଲକୋବି?
ହଁ, ଫୁଲକୋବି।
ଫୁଲକୋବିର କେତେ କେମିତି କ'ଣ ହେଲା ପଇସା?
ହଁ, ସେଇ ରକମ ବଡ଼ ବଡ଼।
ଆଚ୍ଛା, ଏ କୁନ୍ଦୁଡ଼ିର ଆର ମଞ୍ଜି ପକେଇଲେ?
ନା, ମଞ୍ଜି ନୁହେଁ।
ଆଉ?
ମନ୍ଦା କରିଦେଲେ, ତାଡ଼ିଦେଲେ, ଖତ ସାର ଦେଇକି ମନ୍ଦା ପୋତି ଦେଲେ, ଦେଇକି କୁନ୍ଦୁରି।
ପୋତିଲେ? କ'ଣ ପୋତିଲେ? ମଞ୍ଜି ପୋତିଲେ?
ନା।
ଆଉ?
କୁନ୍ଦୁରି ନଟା ଆଣିକି।
କାଇଁ, ମଞ୍ଜି ଆର ନାହିଁ?
ନା, କାଇଁ ମଞ୍ଜି ତ ଆମେ ସେରକ ପାଉନୁ।
ତାହେଲେ ନଟା କୋଉଠୁ ପାଇଲେ?
ନଟା ଆମର ବାଡ଼ିରେ ସବୁ ହେଇଥାଏ ଯେ।
ଅଲଗା ବାଡ଼ିରେ ହେଇଥିଲା?
ଅଲଗା ଅଲଗା ବାଡ଼ିରେ ହେଇଥାଏ, ଆଣିକି ପୋତି ଦେଇ।
ଇଏ କେତେ ଦିନର ଗଛ ହେଲାଣି?
ହଁ, ଏବେ ଏଗୁଡ଼ା ମାଘ ମାସ କତୁରୁ ନଗାଗଲାଣି।
ମାଘ, ଫଗୁଣ, ଚୈତ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼। ଅଷାଢ଼ ହେଇନି?
ଅଷାଢ଼ ହେଇନି ଏଇଟା।
4-5 ମାସର କଥା। ଫୁଲ ଆସିଗଲାଣି।
ହଁ।
ଆଚ୍ଛା, ଇଏ କୁନ୍ଦୁରିଟା ଆମକୁ ତ ନଜର ପଡୁନି, କୋଉଟା, ବାଙ୍ଗରାଟା ନା ଡେଙ୍ଗାଟା?
ଡେଙ୍ଗାଟା।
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 ଯେଟା ଡେଙ୍ଗା ହୁଏ।
ହଁ।
ଚିତ୍ରାଟା। ଆଚ୍ଛା, ୟାର ବର୍ତ୍ତମାନ ପର୍ଯ୍ୟନ୍ତ କେତେ କଣ ଖର୍ଚ୍ଚ ହେଇଗଲାଣି?
ଖର୍ଚ୍ଚ ସାର, ଖତ, ଔଷଧ ତା ଚାଲିଛି ଆଉ।
ଆଚ୍ଛା, ଇଏ ଯୋଉ ମରିଯାଇଛି, ୟାକୁ ଘାସ ମରା ପକେଇଛନ୍ତି ନା 24 ଘଣ୍ଟିଆ?
ଘାସ ମରା ଆଗେ ପଡିଥିଲା, ଶୁଆମରା, ତାପରେ 24 ଘଣ୍ଟିଆ।
ଆଚ୍ଛା, ଆପଣ ଏକାଟିଆ ଖଟୁଛନ୍ତି?
ହଁ, ଛୁଆଟା ଅଛି, ଛୁଆଟା କେତେବେଳେ ମୂଲ୍ୟ ଆସିକି ଖଟନ୍ତି, ଛୁଆଟା ଅଛି ଆସିକି।
ଆଉ ମୂଲିଆ କେତେ ଟଙ୍କା ଲେଖା ଲେବର?
300 ଲେଖା।
ଆଉ ତମର ମାସର ଗୋଟେ ଦିଟା ତିନି ଚାରିଟା ଲେବର ପକାଅ?
ହଁ।
ଆଚ୍ଛା, ଇଏ ଗତ ବର୍ଷ ଏଠାରେ ଆଉ କଣ ହେଇଥିଲା?
ଗଲା ବର୍ଷ ହେଇଥିଲା ଲଙ୍କା।
ଏଇ ହଳଦିଆ ଖାଡ଼ି?
ହଁ।
ନା ହାଇବ୍ରିଡ?
ନା, ହଳଦିଆ ଖାଡ଼ି।
ହଉ, ଏ ବର୍ଷ କୁନ୍ଦୁଡ଼ି ଖର୍ଚ୍ଚ ଭାବୁଛ ନା ଲଙ୍କା ଠାରୁ ଅଧିକ ପଇସା ହବ?
କରୁଛେ ଆଉ ଗୋଟେ ଘରେ ଚଳିବା ନାଗି ଧର ଖର୍ଚ୍ଚ ପାତି, ଖାଇବା ପିଇବା, ଆଉ କିସ କରିବା, ଖାଇବା ପରିବା ଖାଇବା।
ଆଚ୍ଛା, ଆପଣଙ୍କର କୋଉ ମାର୍କେଟରେ ବିକ୍ରି?
ଦୁର୍ଗା ଦେବୀ ବେପାରୀ ନେଇଯାଆନ୍ତି।
ଆଚ୍ଛା, ଆପଣ ଗୋଟେ ହଉଛୁ ମହିଳା ଲୋକ, ଗୋଟେ ସ୍ତ୍ରୀ ଲୋକଟେ, ଆପଣ ଘର ଛାଡ଼ି ଦେଇ ଆସିକି ପାଳରେ ଖଟୁଛନ୍ତି କଣ ପାଇଁ?
ଆଉ କିସ କରିବା, ଚଳିବା କେମିତି?
ଚଳିବେ, ପୁଅ ତ ଚାକିରି ବାକିରି କରିଥିବେ, କଣ କରିଥିବେ?
ନା। ଚାକିରି ବାକିରି ନି।
ତାହେଲେ ଏଇ ଚାଷ ଉପରେ ନିର୍ଭର?
ହଁ, ଏଇ ଚାଷ ଉପରେ ଆମର।
ଆଉ କଣ ସବୁ ଚାଷ ଅଛି ଆପଣଙ୍କର?
ଏଇ ଲଙ୍କା କରିଛେ।
ହଳଦିଆ ଖାଡ଼ି ଲଙ୍କା?
ହଳଦିଆ ଖାଡ଼ି।
ବର୍ତ୍ତମାନ କେତେ ଟଙ୍କା ବିକ୍ରି ହଉଛି ଲଙ୍କା?
40 ଟଙ୍କା ଲେଖା ନଉଛନ୍ତି।
ଚାଲିଛି ହାଇବ୍ରିଡ ଟା?
ନା, ହାଇବ୍ରିଡ ଟା କମ, ହାଇବ୍ରିଡ ଟା 25 ଟଙ୍କା ଲେଖା ନଉଛି।
ଆଉ ତାହେଲେ ଇଏ କେତେ ଦିନ ପର୍ଯ୍ୟନ୍ତ ତୋଳାଯିବ କୁନ୍ଦୁରି?
ହଳଦିଆ ଖାଡ଼ିଟା। ଏଇଟା ଏ କାର୍ତ୍ତିକ ମାସ ପର୍ଯ୍ୟନ୍ତ।
ତାହେଲେ ଏଟା ଧାନ ଚାଷ ହବାର ନାହିଁ, ଏଟା ପାଳ ଚାଷ ହୁଏ।
ନା। ହଁ, କାର୍ତ୍ତିକ।
ଇଏ କୁନ୍ଦୁରି ପରେ ପୁଣି ପୋଟଳ ଫୋଟଳ କରିବେ?
ନା, ପୁଟୁଳ ନଗା, ପୁଟୁଳ ଆ ଭିତରେ ନଗା ହେଇଥାନ୍ତା, ନଗେଇ ପାଇନି, ଟିକେ ବେଳ ହେଲାନି, ନହେଲେ ପୁଟୁଳ ଆଉ କାହିଁ ନଗାଯିବ ଏକା ତ କାର୍ତ୍ତିକ ମାସକୁ ଉପାଡ଼ିକି।
ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବହୁତ ଆପଣ ଚାଷୀ ଦେଖିଛନ୍ତି, ପୁରୁଷ ଚାଷୀ ଦେଖିଛନ୍ତି, ଜଣେ ମହିଳା ଚାଷୀଙ୍କୁ ଦେଖନ୍ତୁ, ଏଇ ଚାଷ କରିବା ଭିତରେ ତାଙ୍କର ଯୋଉ କଥାବାର୍ତ୍ତା, ତାଙ୍କ ମୁହଁରୁ ଆପଣ ଜାଣିପାରୁଥିବେ କେତେ ଖୁସିରେ ସେ ଚାଷ କରୁଛନ୍ତି। ସେଇଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ତେଣୁ ଏଇ ଚାଷ ପାଇଁ, ଚାଷର ଯେତିକି ଖୁସି ଅଛି, ଗୋଟେ ଜଣେ ଯେତେ ବଡ଼ ଚାକିରି କରିଥାଉ, ଯଦି 2 ଲକ୍ଷ ଟଙ୍କା ବି ଦରମା ପାଏ, ସେତିକି ଖୁସି ସେଥିରେ ନାହିଁ। ଜଣେ ମହିଳା, ଆପଣ ମୁଁ ଯେତିକି ସମୟ ଏଠି 10 ମିନିଟ୍ ହବ କଥାବାର୍ତ୍ତା ଏ ମାଉସୀଙ୍କ ସହିତ କଥାବାର୍ତ୍ତା କରୁଛି, ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ ଗୋଟେ ଚାଷରେ ତାଙ୍କର କେତେ ଖୁସି, ତାଙ୍କ ମନରେ କେତେ ଖୁସି। ବର୍ତ୍ତମାନ ଦେଖନ୍ତୁ, ଭାତ ଖାଇସାରି 2ଟା 3ଟା ପାଖରୁ ପଳେଇ ଆସିଛନ୍ତି, ସେ ବର୍ତ୍ତମାନ ପାଳରେ ଅଛନ୍ତି। ସନ୍ଧ୍ୟା ବାଜିବ, ସେ ଘର ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କର ପୁଣି ସକାଳ ଯେତେବେଳେ ହେଇଯିବ, ରାତିରେ ରେଷ୍ଟ ପରେ ସକାଳେ ପୁଣି ସେ ପାଳକୁ ବାହାରି ଆସନ୍ତି। ତେଣୁ ଆପଣମାନେ ଆସନ୍ତୁ, କୁନ୍ଦୁରି ଚାଷ ଗୋଟିଏ ଖରାପ ଚାଷ ନୁହଁ। ଆପଣମାନେ ଯେଉଁ ବାରମ୍ବାର ଆମ କମେଣ୍ଟ ବକ୍ସରେ ଲେଖି ଜଣାଉଛନ୍ତି, ଆମକୁ ପୋଟଳ ମଞ୍ଜି ଦିଅନ୍ତୁ, ଆମକୁ ସାରୁ ମଞ୍ଜି ଦିଅନ୍ତୁ, ଆମକୁ କୁନ୍ଦୁରି ମଞ୍ଜି ଦିଅନ୍ତୁ, ଇଏ ତିନିଟା ଜିନିଷରେ ଆପଣମାନେ ଭଲ ଭାବରେ ମନେ ରଖିଥିବେ, ଏ ତିନିଟା ଚାଷରେ ମଞ୍ଜି ନାହିଁ। ଆପଣ ଚିନି ଆଳୁରେ ମଞ୍ଜି ଅଛି। ଆପଣଙ୍କର କୁନ୍ଦୁରି, ଆପଣଙ୍କର ପୋଟଳ, ଆପଣଙ୍କର ଯେଉଁ ଏ ଦ୍ୱିତୀୟ ସାରୁ, ଏ ତିନିଟାରେ ମଞ୍ଜି ନାହିଁ। ଇଏ କେବଳ କୁନ୍ଦୁରି ନଟାରେ ଚାଷ ହୁଏ, ଆପଣଙ୍କର ସାରୁ ସାରୁରେ ହୁଏ ଏବଂ ଆଉ ପୋଟଳ ନଟା ମୂଳରେ ହୁଏ। ତେଣୁ ଆପଣମାନେ ଦୟାକରି ଆମମାନଙ୍କୁ ଯଦି ଆପଣମାନଙ୍କର ମୂଳ ଦରକାର କିମ୍ବା କୁନ୍ଦୁଡ଼ି ନଟା ଦରକାର କିମ୍ବା ସାରୁ ବିହନ ଦରକାର, ଆମ ସହିତ କଣ୍ଟାକ୍ଟ କରିବେ, ଆମେ ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବୁ। ତେଣୁ ମାଉସୀ, ନମସ୍କାର।
ନମସ୍କାର।
ଆପଣଙ୍କର ଗୋଟିଏ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଅନେକ ଅନେକ ଶୁଭେଚ୍ଛା। ସର୍ବଶେଷରେ ସେ ଗୋଟିଏ କଥା କହିବି, ଜୟ ଯବାନ ଜୟ କିଷାନ।